ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା, 35 ବିଧାନସଭା ଆସନରେ ମଧ୍ୟ ଭୋଟ ପଡ଼ିଛି। ଇଭିଏମ୍ରେ ସିଲ୍ ହୋଇଛି 305 ପ୍ରାର୍ଥୀଙ୍କ ଭାଗ୍ୟ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 60.54% ମତଦାନ ହୋଇଥିଲା। ସନ୍ଧ୍ୟା 6ଟାରେ ମତଦାନ ଶେଷ ହେଉଥିଲେ ବି ବୁଥ୍ କ୍ୟାମ୍ପସ୍ ପରିସରରେ ଥିବା ଲୋକେ ଭୋଟ ଦେଇଥିଲେ। ମତଦାନ ଲାଗି ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଲୋକେ ଲମ୍ବା ଲାଇନ୍ରେ ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ, ନିଜ ମନପସନ୍ଦର ନେତା ବାଛିଥିଲେ। ତେବେ କାଁ ଭାଁ ଗଣ୍ଡଗୋଳକୁ ବାଦ୍ ଦେଲେ ମତଦାନ ଶାନ୍ତିପୂର୍ଣ୍ଣ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସରିସାରିଛି। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ଭୋଟ ପଡ଼ିଛି ଏବଂ ସନ୍ଧ୍ୟା 5ଟା ସୁଦ୍ଧା 60.54% ମତଦାନ ହୋଇଥିବା ସୂଚନା ମିଳିଛି। ଏବଂ କାଁ ଭାଁ ଇଭିଏମ୍ ଅଚଳ ଏବଂ ଗଣ୍ଡଗୋଳର ଖବର ବି ସାମ୍ନାକୁ ଆସିଥିଲା। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟଧିକ ବର୍ଷା ମଧ୍ୟ ବାଧକ ସାଜିଥିଲା, ଯାହାଫଳରେ ପାୱାର କଟ୍ ହୋଇଥିଲା। ସେଠାରେ ମଧ୍ୟ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିପାରିନଥିଲେ। ତ ଶେଷ ପର୍ଯ୍ୟାୟ ସୁଦ୍ଧା ଯେମିତି ଭାବରେ ଆଶା କରାଯାଉଛି କି ପ୍ରଥମ ପର୍ଯ୍ୟାୟରୁ ଏଥର ଅଧିକ ମାତ୍ରାରେ ଭୋଟ ପରସେଣ୍ଟେଜ ସାମ୍ନାକୁ ଆସିପାରେ। ତଥାପି ଆମେ ଅପଡେଟ୍ ନେବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଛି କି ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ କେତେ ପ୍ରତିଶତ ମତଦାନ ହୋଇଛି?
ଏଇ ଯୋଉ ନିର୍ବାଚନ ଯଦି କୁହାଯିବ ଯେ ପରସେଣ୍ଟେଜ, କାରଣ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଜାଗାରେ ସବୁ ନିର୍ବାଚନ ମତଦାନ ହେଇଛି, ଇଏ ପୂର୍ବ ତୁଳନାରେ ଭଲ ପରସେଣ୍ଟେଜ ହେଇଥିବା କଥା କୁହାଯାଉଛି। ଏବଂ ଯେହେତୁ ଅନେକ ଜାଗାରେ ଯଦି କୁହାଯିବ, ଅନେକ ଜାଗାରେ ଯୋଉ ଅପଡେଟ ଯଦି କୁହାଯିବ ଯାଇନଥିବାରୁ, ତେଣୁ ଆଜି ଇଲେକ୍ସନ କମିଶନଙ୍କ ପକ୍ଷରୁ ଆଉ ଗୋଟେ ମଧ୍ୟ ଅପଡେଟ ଆସିବ ଏବଂ ସେଥିରେ ହିଁ ରହିବ ଯେ କେତେ ପ୍ରକୃତରେ ପରସେଣ୍ଟେଜ ହେଇଛି। ଏବଂ ଏଇ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ପରସେଣ୍ଟେଜକୁ ଯଦି ଆମେ ଦେଖିବା ଯେ ଏଇ ଯୋଉ ପରସେଣ୍ଟେଜ ଗୁଡିକ ଯଦି ଦେଖିବା ଯେ ପାଖାପାଖି ଯୋଉ 70% କଥା କୁହାଯାଉଛି, ଏଇ ଯୋଉ ଭୋଟିଂ ପାଇଁ ଯୋଉ ପ୍ରତିଶତ କଥା କୁହାଯାଉଛି, ଇଏ ଗୋଟେ ବେଶ ଉତ୍ସାହଜନକ। କାରଣ ଗତକାଲି ଯଦି ଆପଣ ଦେଖିବେ ଯେ ଏଇ ଯୋଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କଥା ମୁଁ, କାରଣ ସେ ଜାଗାରେ କାଲି ରିପୋର୍ଟିଂ କରୁଥିଲି ଏବଂ ସେଠି ଯଦି ଆପଣ ଦେଖିବେ ଯେ ପ୍ରାୟତଃ ସବୁ ବୁଥରେ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଢେର ସାରା ଆଗ୍ରହ ଦେଖିବାକୁ ମିଳିଥିଲା। ଏବଂ ଠିକ ସେଇଭଳି ଭାବରେ ଯଦି କୁହାଯିବ, ଏଇ ଯୋଉ ପାଞ୍ଚଟି ଯୋଉ ସଂସଦୀୟ କ୍ଷେତ୍ର ରହିଛି, ଏ ସମସ୍ତ ଜାଗାରେ ମଧ୍ୟ ମତଦାନ ଉତ୍ସାହଜନକ ରହିଥିବା କଥା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। କିନ୍ତୁ ଏଇ ଯୋଉ ଏକ୍ଜାକ୍ଟ ଯଦି କୁହାଯିବ, ଏଇ ଯୋଉ ପରସେଣ୍ଟେଜ, ଏଇ ପରସେଣ୍ଟେଜକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ପୂର୍ବ ତୁଳନାରେ, କାରଣ ଯଦି ପୂର୍ବତର ଗତଥର ବ୍ରହ୍ମପୁର ଲୋକସଭା ଆସନ ଯାହା ରହିଛି, ସେଇ ବ୍ରହ୍ମପୁର ଲୋକସଭା ଆସନରେ ହିଁ କମ ପରସେଣ୍ଟେଜ ମତଦାନ ହେଇଥିଲା। କିନ୍ତୁ ଏଥର ଯଦି ଆପଣ ଦେଖିବେ ଯେ ଏଥରର ଯୋଉ ମତଦାନ ହାରକୁ ଯଦି ଦେଖାଯିବ, ଏଥର ପ୍ରାୟ ଅଧିକାଂଶ ଜାଗାରେ, ଅଧିକାଂଶ ବୁଥରେ ହିଁ ମତଦାନ ହେଇଛି। ଏବଂ ରାତି ଯଦି ଯୋଉ 10ଟା ସୁଦ୍ଧା ଯୋଉ କୁହାଯାଉଛି ମତଦାନ କଥା ଯେ 64.45% ମତଦାନ ହେଇଛି। ଏବଂ ଏଇ ଯୋଉ ମତଦାନ, କାରଣ ବରଗଡ଼ରେ ଯଦି କୁହାଯିବ ସର୍ବାଧିକ 68.23% ଏବଂ ଆସିକାରେ ଯଦି କୁହାଯିବ ଯେ ସବୁଠୁ କମ ଭୋଟିଂ, ଅର୍ଥାତ୍ 58.46% ଭୋଟିଂ ହେଇଛି। ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯଦି ଆପଣ ଦେଖିବେ ଯେ ସେ ବ୍ରହ୍ମପୁର ସେଠି କମ ଥିଲା। ଏବଂ ସେଭଳି ଯଦି ଆପଣ ସୁନ୍ଦରଗଡ଼ରେ ଦେଖିବେ, ସୁନ୍ଦରଗଡ଼ରେ 66.88% ଏବଂ କନ୍ଧମାଳରେ 64.77% ଏବଂ ବଲାଙ୍ଗୀରରେ ମଧ୍ୟ 64.05% ମତଦାନ ହେଇଛି। ତେଣୁ ଏଇ ଯୋଉ କିନ୍ତୁ ଏଇ ଯୋଉ ଯେତେବେଳେ ଏଇ ଯୋଉ ଗତକାଲି ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ
ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ, ସେ ବ୍ୟବସ୍ଥାକୁ ନେଇକି ଆପଣ ତ ବୁଥ ଦେଖିଛନ୍ତି, ବୁଥରେ ଲମ୍ବା ଲାଇନ ବି ଭୋଟରଙ୍କର ଦେଖିଛନ୍ତି, ସେମାନଙ୍କ ଭିତରେ କେତେ ଆତ୍ମସନ୍ତୁଷ୍ଟି ଥିଲା?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଇ ଯୋଉ ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ନେଇକି ଯୋଉ ବ୍ୟବସ୍ଥା କରାଯାଇଥିଲା, ତାକୁ ନେଇକି ବେଶ ଭୋଟରଙ୍କ ଭିତରେ ବେଶ ସନ୍ତୋଷ ପ୍ରକାଶ କଲେ। କିନ୍ତୁ ଅନେକ ଜାଗାରେ ଯଦି ଦେଖିବେ, ଏଇ ଯୋଉ ଯେହେତୁ ଅନେକ ଜାଗାରେ ଇଭିଏମ ର ଟିକେ ସମସ୍ୟା ଦେଖାଦେଇଥିଲା ଏବଂ ଅନେକ ବୁଥରେ ଯଦି କୁହାଯିବ ଯେ ପାଖାପାଖି ଅଧଘଣ୍ଟେ ଏବଂ 45 ମିନିଟ ପରେ ଯୋଉ ମତଦାନ ଆରମ୍ଭ ହେଇଥିଲା ଏବଂ ଲୋକମାନେ ଯେହେତୁ ଆର୍ଲି ମର୍ଣ୍ଣିଂରୁ ପଳେଇ ଆସିଥିଲେ, କାରଣ 6ଟାରୁ ହିଁ ଆସିଥିଲେ, ଧାଡି ଦେଇ ବାନ୍ଧିକି ଛିଡା ହେଇଥିଲେ। ଏବଂ କାରଣ ବଲାଙ୍ଗୀର ଜିଲ୍ଲା କଥା କୁହାଯିବ ଯଦି, ଅନେକ ଲୋକ ଭୋଟ ଦେଇକି ସେମାନେ ନିଜ କାମ କରିବା ପାଇଁ ଯିବାକୁ ଚାହିଁଥିଲେ। ତେଣୁ ସେଇ କ୍ଷେତ୍ରରେ ଯେହେତୁ ସେମାନେ ଦୀର୍ଘ ସମୟ ଧରିକି ଲମ୍ବା ଲାଇନ ସେମାନଙ୍କୁ ଦେଖିବାକୁ ମିଳିଥିଲା ବଲାଙ୍ଗୀରରେ, ବଲାଙ୍ଗୀର ସଂସଦୀୟ କ୍ଷେତ୍ରର ଯୋଉ ବିଭିନ୍ନ ବସ୍ ଏବଂ ଅନେକ ବିଭିନ୍ନ ଅନ୍ୟ ଯୋଉ ସଂସଦୀୟ କ୍ଷେତ୍ର ରହିଛି ବା ଅନେକ ଅନ୍ୟାନ୍ୟ ଯୋଉ ନିର୍ବାଚନ ମଣ୍ଡଳୀୟ ବୁଥରେ ଏଭଳି ଅନେକ ସ୍ଥିତି, ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ସେଇଥିରେ ଅନେକ ଜାଗାରେ ଭୋଟର ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଯେ ବିଳମ୍ବିତ ପ୍ରକ୍ରିୟା ପାଇଁ। କିନ୍ତୁ ଯେହେତୁ ଇଭିଏମ ର ଯୋଉମାନେ ପୋଲିଂ ଦାୟିତ୍ୱରେ ଯୋଉମାନେ ରହୁଛନ୍ତି, କାରଣ ସେମାନଙ୍କୁ ମଧ୍ୟ ଫର୍ମାଲିଟିଜ ରହିଛି ଯେତେବେଳେ ଗୋଟେ ଭୋଟର ଭିତରକୁ ଭୋଟ
ନିହାତି ଭାବରେ କାଁ ଭାଁ ଇଭିଏମ୍ ଅଚଳ, କାଁ ଭାଁ ଗଣ୍ଡଗୋଳ, ତା ସହିତ କରେଣ୍ଟ କଟିବା ଜନିତ ସମସ୍ୟା, ଏସବୁ ବି ସମସ୍ୟା ସାମ୍ନାକୁ ଆସିଥିଲା, ଯାହାଫଳରେ ନିର୍ଦ୍ଦିଷ୍ଟ ଡିଜିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ତଥାପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ହୁଏତ ପରବର୍ତ୍ତୀ ସମୟରେ ଅଧିକ ସୂଚନା ଦେଇପାରନ୍ତି। କିନ୍ତୁ ଭୋଟ ଦେବାକୁ ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ। ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। କିପରି ଭୋଟଦାନ ଶାନ୍ତି ଶୃଙ୍ଖଳାର ସହ ହେବ ଏବଂ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ହୋଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ମହିଳାଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା ହୋଇଥିବା ବେଳେ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଇଥିଲେ ଦିବ୍ୟାଙ୍ଗ। ଟାଣ ଖରା ହେଉଥିବାରୁ ବୁଥମାନଙ୍କରେ ଟେଣ୍ଟ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ହୋଇଥିଲା। ଏଥିସହ ନିୟୋଜିତ ହୋଇଥିଲେ ଜଣେ ଆଶାକର୍ମୀ। ସୁବ୍ୟବସ୍ଥା ପାଇଁ ଭୋଟରଙ୍କ ମଧ୍ୟରେ ଥିଲା ଢେର ଉତ୍ସାହ।
ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। କିଭଳି ଅଧିକରୁ ଅଧିକ ଲୋକ ନିଜର ମତ ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ମହିଳାଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା ହୋଇଥିବା ବେଳେ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ସେହିପରି ଟାଣ ଖରା ହେଉଥିବାରୁ ବୁଥ୍ ବାହାରେ ରହିଛି ଆବଶ୍ୟକୀୟ ପାନୀୟ ଜଳ ବ୍ୟବସ୍ଥା। ଇଏ ହେଉଛି ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ସକାଳୁ ସକାଳୁ ମହିଳାଙ୍କର ଲାଗିଥିଲା ଲମ୍ବା ଲାଇନ୍। ଉତ୍ସାହର ସହିତ ଯୁବ ଭୋଟର, ମହିଳା ଓ ଦିବ୍ୟାଙ୍ଗମାନେ ଆସି ମତ ଅଧିକାର ସାବ୍ୟସ୍ତ କରିଥିଲେ। ସେହିପରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ହୋଇଥିଲା ସେଲ୍ଫି ପଏଣ୍ଟ। ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ ହୋଇଥିବାରୁ ଭୋଟ ଦେବା ପାଇଁ ଆଗ୍ରହ ଦେଖାଇଥିଲେ ଭୋଟର।
ଆମେ ଦୀର୍ଘ 5 ବର୍ଷ ଧରିକିରି ଅପେକ୍ଷାରେ ଥିଲୁ। ଆମେ ସକାଳ 7ଟାରୁ ଆସିଲୁଣୁ ଭୋଟ ଦେବା ପାଇଁ। ଆଜି ଭୋଟ ଦେଇ ଆମକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆମର ସରକାର ଯିଏ, ଆମେ ତାକୁ ଠିକ୍ ଭାବରେ ବାଛିଛୁ ପ୍ରାର୍ଥୀକୁ। ସେଇଥିପାଇଁ ଆମକୁ ଭୋଟ ଦେଇକି ଭାରି ଖୁସି ଲାଗିଛି।
5 ବର୍ଷ ଥରେ ସମସ୍ତ ଭୋଟର ଭାଇମାନଙ୍କର ଭୋଟ ଦେବାର ସମସ୍ତଙ୍କର ନୈତିକତା ଅଧିକାର ଅଛି। ତେଣୁ ସମସ୍ତେ ଟାଣ ଭୀଷଣ ଖରାକୁ ଖାତିର ନକରି ଶାନ୍ତି ଶୃଙ୍ଖଳା ସହ ଧାଡ଼ିକି ଧାଡ଼ି ବୁଥରେ ଲାଇନ୍ ବାନ୍ଧି ଅଛନ୍ତି।
ଯେହେତୁ ଏଇଟା ମୋର ଫର୍ଷ୍ଟ ଭୋଟ୍ ଆଉ ମୁଁ ଦେଇଛି, ସବୁ ଭୋଟ୍ କାଉଣ୍ଟ ହେଉଛି, ତ ଏଇଟା ବି କାଉଣ୍ଟ ହେବ। ମୁଁ ବହୁତ ଉତ୍ସାହିତ ଅଛି, ଯେହେତୁ ଫର୍ଷ୍ଟ ଟାଇମ୍ ହେଲା, ୟା ଆଗରୁ ମୁଁ ଅଣ୍ଡର ଏଜ୍ ଥିଲି, ତ ଏଇଟା ମୋ ପାଇଁ ବହୁତ ଗର୍ବର କଥା।
ଏ ହେଉଛି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଚକାବର ସ୍କୁଲର ଆଦର୍ଶ ବୁଥ୍। ଏଠାରେ ନିୟୋଜିତ ହୋଇଛନ୍ତି ମହିଳା ପୋଲିଂ ଅଧିକାରୀ। ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି। କିଏ ହାତରେ କାଳି ଲଗାଇ ଦେଉଛି ତ ଆଉ କିଏ ଭୋଟର ତାଲିକାରେ ନମ୍ବର ସମ୍ପର୍କରେ ସୂଚନା ଦେଉଛି। ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ପାଇଁ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଦେଇ ଖୁସି ଜାହିର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମତଦାନ ବେଳେ ଭୋଟରଙ୍କ ଭିତରେ ଥିଲା ଉତ୍ସାହ। ବିଶେଷ କରି ମହିଳାମାନେ ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଲାଇନରେ ଆସି ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିଥିଲେ। ମହିଳାଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା ହୋଇଥିଲା। ବୁଥମାନଙ୍କରେ ଟେଣ୍ଟ ବ୍ୟବସ୍ଥା, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଏବଂ ଜଣେ ଆଶାକର୍ମୀ ନିୟୋଜିତ ହୋଇଥିଲେ। ବୁଥଗୁଡ଼ିକରେ ୱେବ୍ କାଷ୍ଟିଂ ମଧ୍ୟ କରାଯାଇଥିଲା। ସେହିପରି ବୟସ୍କ, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା।
ନାଇଁ, ଠିକ୍ ଅଛି। ବାକି ଟିକେ ଗରମ ଗୁଳୁଗୁଳି ପାଇଁ ଟିକେ ହଇରାଣ ହେଉଛୁ, ବାକି ଠିକ୍ ଅଛି।
ବଢ଼ିଆ ଲାଗୁଛି, ଉତ୍ସାହ ମଧ୍ୟ ଲାଗୁଛି ଏବଂ ଆମେ ଆଶା କରୁଛୁ ଆହୁରି ବଢ଼ିଆ ହେବ। ଆଉ ମୁଁ ମଉସା, ମାଉସୀ, ଭାଇ ଭଉଣୀ ସବୁ ଅନୁରୋଧ କରୁଛି, ଯେତେ ସମୟ ହଉ ମଧ୍ୟ, ଖରା ଯାହା ହଉ, ଆସିବା ମତଦାନ କରନ୍ତୁ।
ଶେଷ ହୋଇଛି ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଭୋଟରମାନେ ଉତ୍ସାହର ସହିତ ଆସି ଭୋଟ ଦେଇଛନ୍ତି। ଆଗକୁ ରହିଛି ଆହୁରି ଦୁଇଟି ପର୍ଯ୍ୟାୟର ମତଦାନ। Bureau report, news 18 ଓଡ଼ିଆ।
ଜମିବ ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର। ଆଜି ପୁଣି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ଅମିତ ଶାହା। ଚାରିଟି ଜିଲ୍ଲାରେ ଅମିତ ଶାହା ପ୍ରଚାର କରିବେ। କେନ୍ଦୁଝର, ସମ୍ବଲପୁର, ଢେଙ୍କାନାଳ ଓ ନୟାଗଡ଼ରେ ଆୟୋଜିତ ଜନସମାବେଶକୁ ସମ୍ବୋଧିତ କରିବେ ଅମିତ ଶାହା। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ନିର୍ବାଚନୀ ପ୍ରଚାର ବେଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ସହ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଭୋଟ ମାଗିବେ ଅମିତ ଶାହା।
ମାନ୍ୟ ଅମିତ ଶାହ ଜି ସ୍ୱାଗତମ। ଜୟ ଶ୍ରୀରାମ।
ଭୋଟ ଦେଇ ନପାରିବାରୁ ଭୋଟରଙ୍କ ଆନ୍ଦୋଳନ।